କରିବା। ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓଁ ନାରାୟଣଂ ନମସ୍କୃତ୍ୟ।
ଓମ୍ ନାରାୟଣ ନମସ୍କୃତ୍ୟ।
ନରଂ ଚୈବ ନରୋତ୍ତମಂ।
ନରଂ ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀଂ ସରସ୍ୱତୀ ବ୍ୟାସଂ।
ତତୋ ଜୟମୁଦୀରୟେତ୍।
ତಂ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ।
ତଥା କୃଷ୍ଣ।
ପୁଣ୍ୟ ଶ୍ରବଣ କୀର୍ତ୍ତନ।
ପୁଣ୍ୟಂ ଶ୍ରବଣ କୀର୍ତ୍ତନಂ।
କିଏ ଗୋଟେ ବେଶୀ ସାଉଣ୍ଡ ହଉଛି। ହୃଦ୍ୟନ୍ତଂ ସ୍ତୋ ହି ଭଦ୍ରାଣୀ।
ପୂଜ୍ୟତಂ ସୋଇ ଭଦ୍ରାଣୀ।
ବିଦ୍ୟୁର୍ନେତି ସୁହୃତ୍ ସତାମ୍।
ପିତୃନେତି ସଂସ୍କୃତା।
ନଷ୍ଟପ୍ରାୟେଷୁ ଭଦ୍ରେଷୁ।
ନଷ୍ଟପ୍ରାୟେଷୁ ଭଦ୍ରେଷୁ।
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତୀ ଉତ୍ତମ ଶ୍ଲୋକେ।
ଭଗବତେ ଉତ୍ତମ ଶ୍ଲୋକେ।
ଭକ୍ତିର୍ଭବତି ନୈଷ୍ଠିକୀ।
ଭକ୍ତିର୍ଭବତି ନୈଷ୍ଠିକେ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ ରାମ ହରେ ରାମ।
ହରେ ରାମ ହରେ ରାମ।
ହରେ ରାମ।
ହରେ କୃଷ୍ଣ।
ହରେ ହରେ କୃଷ୍ଣ।
ହରେ
ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁଜୀ।
ତ ଆମେ ଗତକାଲି ପଢିଥିଲେ, ଷଷ୍ଠ ଶ୍ଲୋକ ଯାଏଁ ପଢିଥିଲେ। ଆଜି ଆମେ ସପ୍ତମ ଶ୍ଲୋକ ପଢିବା। ସମସ୍ତେ ଅନମ୍ୟୁଟ କରିବା। ଗତାଃ ସପ୍ତାଧୁନା ମାସା।
ଗତାଃ
ଭୀମସେନ ତବାନୁଜ।
ଭୀମସେନ ତବାନୁଜ।
ନାୟାତି କସ୍ୟ ବା ହେତୋ। ନାହଂ ବେଦିଦಂ ଅଞ୍ଜସା।
ସମଞ୍ଜସା। ସମସ୍ତେ ମ୍ୟୁଟ କରିଦିଅନ୍ତୁ। ଅନୁବାଦ: ତାଙ୍କ ଯିବାର ଆଜକୁ 7 ମାସ ବିତିଗଲାଣି, ତଥାପି ସେ ଫେରିଲେ ନାହିଁ। ମୁଁ ବାସ୍ତବରେ ଜାଣିପାରୁନାହିଁ ସେଠାରେ କି ଘଟଣା ଘଟିଛି। ହରେ କୃଷ୍ଣ।
ହରେ କୃଷ୍ଣ। ତ କଣ ହେଇଛି ନା, ନାରଦ ମୁନିଙ୍କର ଭଗବାନ କୃଷ୍ଣଙ୍କର ଏବଂ ଯଦୁବଂଶ ଉପରେ ଯେଉଁ ସଂକେତ ଥିଲା, ତାହା ପୂର୍ବରୁ ବିଦୁରଙ୍କର ମଧ୍ୟ କିଛି ସଂକେତ ଥିଲା, ମହାତ୍ମା ବିଦୁରଙ୍କର ଏବଂ ଦେବର୍ଷି ନାରଦଙ୍କର ସଂକେତ ଯୁଧିଷ୍ଠିରଙ୍କ ମନରେ ଏକ ଭାବବିହ୍ୱଳ ପରିସ୍ଥିତି ସୃଷ୍ଟି କରିବା ସମୟରେ ଅର୍ଜୁନ ଦ୍ୱାରକାପୁରୀରୁ ବହୁତ ଦିନ ଧରି ନ ଫେରିବା ଏବଂ ନିଜ ରାଜ୍ୟ, ନିଜ ପରିବାର ଏବଂ ଗ୍ରାମ ବ୍ୟକ୍ତି ପ୍ରଜାମାନଙ୍କ ଭିତରେ ଋତୁ ଭିତରେ, ବୃକ୍ଷରାଜି ମାନଙ୍କ ଭିତରେ ଯେଉଁ ଅପରିପକ୍ୱ ପରିବେଶ ସୃଷ୍ଟି ହେଇଥିଲା, ଯୋଉ ପ୍ରତିପକ୍ଷ ପରିବେଶ ସୃଷ୍ଟି ହେଇଥିଲା, ଯୁଧିଷ୍ଠିରଙ୍କ ମନରେ ଆହୁରି କୁହେଳିକା ଜାତ ହେଉଥିଲା ଯେ ପ୍ରକୃତରେ ଘଟଣା କଣ ହେଇଛି। ଭୀମସେନଙ୍କୁ ସେ ଡାକି ସମସ୍ତ ଘଟଣା କହିଛନ୍ତି ଏବଂ ତାପରେ ଅନୁଜ ଭୀମସେନଙ୍କୁ ଯୁଧିଷ୍ଠିର କହୁଛନ୍ତି ଯେ ଅର୍ଜୁନଙ୍କ ଯିବାର 7 ମାସ ବିତିଗଲାଣି, ତଥାପି ସେ ଫେରିଲେ ନାହିଁ। ମୁଁ ବାସ୍ତବରେ ଜାଣିପାରୁନାହିଁ ସେଠାରେ କଣ ଘଟଣା ଘଟିଛି। ତ ହସ୍ତିନାପୁରକୁ ଦ୍ୱାରକାର ଖବର କିଛି ବି ପହଞ୍ଚି ପାରିନି ଯେ ସେଠାରେ କଣ ଘଟିଛି ପ୍ରକୃତରେ। ଯାହା ମୋ ମନରେ କୁହେଳିକା ସୃଷ୍ଟି କରୁଛି ସେଇ କିଛି ଘଟଣା ନା ଅର୍ଜୁନଙ୍କ ଉପରେ କିଛି ବିପଦ ଆସିଲା, ତାହା ବି ମୁଁ କିଛି ଜାଣିପାରୁନି। ଏହି ଅସାମଞ୍ଜସ୍ୟ ପରିସ୍ଥିତି ଏବଂ ପରିବେଶକୁ ନେଇ ଯୁଧିଷ୍ଠିର ଭୀମଙ୍କ ସହିତ କଥା ହେଉଛନ୍ତି। ପରବର୍ତ୍ତୀ ଶ୍ଲୋକରେ କଣ କହୁଛନ୍ତି ସମସ୍ତେ ଅନମ୍ୟୁଟ କରିବା। ଅପି ଦେବର୍ଷିଣାଦିଷ୍ଟ
ଅପି ଦେବ
ସକାଳୋୟମ୍ ଉପସ୍ଥିତ
ସକାଳୋୟମ୍
ଯଦାତ୍ମନୋ ଆକ୍ରୀଡ଼ମ୍
ଯଦାତ୍ମନୋ
ଭଗବାନ ଉଚ୍ଚିସୃକ୍ଷତି।
ଅନୁବାଦ: ଯାହା ଦେବର୍ଷି ନାରଦ କହିଥିଲେ ତାହା କଣ ଘଟିଲା କି? ଭଗବାନ କଣ ତାଙ୍କର ଏ ଧରାଧାମରେ ଲୀଳା ସାଙ୍ଗ କଲେ କି? ସେ ସମୟ କଣ ଆସି ପହଞ୍ଚି ଗଲା କି? ହରେ କୃଷ୍ଣ।
ହରେ କୃଷ୍ଣ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବି ଯେ ଯାହା ଦେବର୍ଷି ନାରଦ କହିଥିଲେ ତାହା କଣ ଘଟିଗଲା କି? ଯୁଧିଷ୍ଠିର ଏପରି କହୁଛନ୍ତି ଯେପରିକି ଭୀମ ମଧ୍ୟ ଜାଣିଛନ୍ତି ଯେ ନାରଦ କଣ କହିଥିଲେ। ଭୀମ କିପରି ଭାବରେ ଜାଣିଲେ ଯେ ନାରଦ କଣ କହିଥିଲେ? ହରେ କୃଷ୍ଣ, ହରେ କୃଷ୍ଣ। ହଁ।
ନାରଦ ଯେତେବେଳେ କହୁଥିଲେ ଧୃତରାଷ୍ଟ୍ରଙ୍କ ବିଷୟରେ, ସେତେବେଳେ ସବୁ ଚାରି ଭାଇ, ମାନେ ସମସ୍ତ ଭାଇ ଉପସ୍ଥିତ ଥିଲେ ସେଇଠି।
ହଁ, ଯୁଧିଷ୍ଠିରଙ୍କ ସହିତ ତାଙ୍କର ଅନୁଜ ମାନେ ମଧ୍ୟ ଉପସ୍ଥିତ ଥିଲେ ବୋଲି ବର୍ଣ୍ଣନା ଥିଲା। ତ ଏଇ ପ୍ରକାର ଭାବରେ ଭୀମଙ୍କୁ ପୁନର୍ବାର ମନେ ପକେଇ ଦଉଛନ୍ତି ଯୁଧିଷ୍ଠିର ଯେ କାଳେ ଏ ବର୍ଷେ ନାରଦ ଯାହା କହିଥିଲେ ତାହା ସତ୍ୟ ହୋଇଗଲା କି, ସତ୍ୟ ହେବାକୁ ଯାଉଛି କି? ତ ଏଇ ଯୋଉ ବାତାବରଣ, ଏଇ ଯୋଉ ଶଙ୍କା ଯୁଧିଷ୍ଠିର ମନରେ ଯୋଉ କୁହେଳିକା ସୃଷ୍ଟି କରୁଥିଲା ଏବଂ ତାଙ୍କର ଭିତରେ ମାନେ ମନ ଭିତରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି କରୁଥିଲା, ତାହା ବର୍ତ୍ତମାନ ଭୀମଙ୍କ ମଧ୍ୟ ପାଖକୁ ଆସି ପହଞ୍ଚିଗଲା। ଭଗବାନ କଣ ତାଙ୍କର ଏ ଧରାଧାମ ଲୀଳା ସାଙ୍ଗ କଲେ, ସେ ସମୟ କଣ ଆସି ପହଞ୍ଚିଗଲା କି? ସେ ସମୟ ଆସି ପହଞ୍ଚିଗଲା କି? ଅର୍ଥାତ୍ ଲୀଳା ଶେଷ କରିବାର ସମୟ ଆସି ପହଞ୍ଚିଗଲା କି? ଭଗବାନ ଧରାପୃଷ୍ଠରେ କାହିଁକି ଜନ୍ମ ନେଇଥାନ୍ତି? ଆମେ ଭଗବତ ଗୀତାରେ ପଢିଲେ ଭଗବାନ କଣ କରିଥାନ୍ତି? ବିଭିନ୍ନ ପ୍ରକାର ଅବତାର ମାନ ନେଇଥାନ୍ତି। ଭଗବତ ଗୀତା କ୍ଲାସରେ ଆପଣମାନେ ସମସ୍ତେ ଅବତାର ବିଷୟରେ ଜାଣିବା ପାଇଁ ବାରମ୍ବାର ପ୍ରଶ୍ନ କରୁଥିଲେ। ଆଜି ସେ ସମୟ ଅଛି, ମୁଁ ଆପଣଙ୍କୁ ସଂକ୍ଷିପ୍ତରୁ କିଛି ଦୂର ଆଗକୁ ଯାଇ ଲୀଳା ମାନେ ଅବତାର ବିଷୟରେ କହିବି। ଯେଉଁମାନେ ଯଦି ଚାହୁଁଛନ୍ତି ସେମାନେ ଲେଖିପାରିବେ। ଭଗବାନଙ୍କର 6ଟି ଅବତାର ରହିଥାଏ, 6 ପ୍ରକାର ଅବତାର ରହିଥାଏ। ପୁରୁଷ ଅବତାର, ପୁରୁଷ ଅବତାରରେ ସିଏ କାରଣୋଦକଶାୟୀ ବିଷ୍ଣୁ ରୂପରେ, ଗର୍ଭୋଦକଶାୟୀ ବିଷ୍ଣୁ ରୂପରେ ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ରୂପରେ, ଏ ପ୍ରକାର ଭାବରେ ସମସ୍ତ ବ୍ରହ୍ମାଣ୍ଡରେ ସିଏ ପରମାତ୍ମା ରୂପରେ ବିରାଜିତ ରହିଥାନ୍ତି। ତିନି ପ୍ରକାର ରହିଲା ପୁରୁଷ ଅବତାର। ଗୁଣ ଅବତାର ରଜସତ୍ୱ ତମ ଏଇ ଗୁଣ ହିସାବରେ ଯେମିତି କୁହାଯିବ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ଏ ପ୍ରକାର ଗୁଣାବତାର ଭାବରେ ତିନି ଜଣ ତିନି ଅବତାର ରହିଛନ୍ତି ଭଗବାନଙ୍କର। ଏବଂ ତାଠାରୁ ଆଗକୁ ଗଲେ ଗୁଣାବତାର ଭିତରେ ବ୍ରହ୍ମାଙ୍କର ଅବତାର ପୁଣି ହିରଣ୍ୟଗର୍ଭ ଆଉ ବୈରାଜ ରୂପରେ ଅଛି। ରୁଦ୍ରଙ୍କର ଅବତାର ଏକାଦଶ ରୁଦ୍ର ହିସାବରେ ଅଜୟକପାତ, ଅହିର୍ବଧ୍ନ, ବିଭୁପାକ୍ଷ, ରୈବତ, ହର, ବହୁଭୂପ, ତ୍ରୟମ୍ବକ, ସାବିତ୍ର, ଜୟନ୍ତ, ପିନାକୀ ଏବଂ ଅପରାଜିତ। ଏବଂ ବିଷ୍ଣୁଙ୍କର କ୍ଷୀରାବ୍ଦିଶାୟୀ ନିର୍ଗୁଣ ରୂପ। ଏ ପ୍ରକାର ଭାବରେ ଗୁଣ ଅବତାର। ଲୀଳା ଅବତାର ଯାହା ରହିଲା, ଲୀଳା ଅବତାର ଆପଣଙ୍କର 25 ପ୍ରକାର ଅଛି, 25ଟା ଲୀଳା ଅବତାର। ସେ ଭିତରେ ଚତୁଃସନ, ନାରଦ, ବରାହ, ମତ୍ସ୍ୟ, ଯଜ୍ଞ, ଯାହାକୁ ଯଜ୍ଞ ନାରାୟଣ କହନ୍ତି, ନରନାରାୟଣ, କପିଳ, ଦତ୍ତାତ୍ରେୟ, ହୟଶୀର୍ଷା, ହଂସ, ଧ୍ରୁବପ୍ରିୟ, ଋଷଭ, ପୃଥୁ, ନୃସିଂହ, କୂର୍ମ, ଧନ୍ୱନ୍ତରୀ, ମୋହିନୀ ଅବତାର, ବାମନ, ପରଶୁରାମ, ରାମ, ବ୍ୟାସ, ବଳରାମ, କୃଷ୍ଣ, ବୁଦ୍ଧ ଏବଂ କଳ୍କୀ। ତ ଏ ପ୍ରକାର ଭାବରେ ମାନେ ଅବତାର ମାନ ରହିଛି, ଲୀଳା ଅବତାର। ଏବଂ ଶେଷରେ ମନ୍ୱନ୍ତର ଅବତାର ଯୋଉଠି ରହିଛି 14 ମନୁ, ସେ ଭିତରେ ଯଜ୍ଞ, ବିଭୁ, ସତ୍ୟସେନ, ହରି, ବୈକୁଣ୍ଠ, ଅଜିତ, ବାମନ, ସାର୍ବଭୌମ, ଋଷଭ, ବିଶ୍ୱକ୍ସେନ, ଧର୍ମସେତୁ, ସୁଦାମା, ଯୋଗେଶ୍ୱର ଏବଂ ବୃହଦ୍ଭାନୁ। ଇଏ ହେଲା। ତାପରେ ଯୁଗାବତାର, ଲୀଳାବତାର ପରେ 25 ଲୀଳାବତାରରେ ଯୁଗାବତାର 4। ସତ୍ୟ ଯୁଗରେ ଶୁକ୍ଳାବତାର, ତ୍ରେତୟା ଯୁଗରେ ରକ୍ତାବତାର, ଦ୍ୱାପରରେ ଶ୍ୟାମାବତାର ଏବଂ କଳିରେ କୃଷ୍ଣ ଅବତାର। ତ ଏଇ ପ୍ରକାର ଭାବରେ ରହିଛି। ଏବଂ ତାପରେ ଆସିଲା ଶକ୍ତ୍ୟାବେଶ ଅବତାର, ଯାହାକି
କଳିରେ ତ କଳ୍କୀ ଅବତାର ନା?
ଇଏ ବର୍ଣ୍ଣରେ ନିଆ ହେଇଛି। ଶୁକ୍ଳାବତାର ମାନେ ଶୁକ୍ଳ ବର୍ଣ୍ଣରେ, ରକ୍ତ ବର୍ଣ୍ଣରେ, ଶ୍ୟାମ ବର୍ଣ୍ଣରେ। ଆକୁ ଟିକେ ବୁଝିବାଟା ମାନେ ଆପଣ ଯୋଉ ପ୍ରକାର ମାନେ ଅବତାର କହୁଛନ୍ତି ସେଟା ଲୀଳା ଅବତାରରେ ପଡେ ହେଲା। ତ ଏ ପ୍ରକାର ଭାବରେ କୃଷ୍ଣ ବର୍ଣ୍ଣ ଅବତାର, କୃଷ୍ଣ ଅବତାର ହେଲା। ହରେ କୃଷ୍ଣ। ଶକ୍ତ୍ୟାବେଶ, ଶକ୍ତ୍ୟାବେଶରେ ମୁଖ୍ୟ ଆଉ ଗୌଣ ଏ ପ୍ରକାର ଭାବରେ ଦୁଇ ପ୍ରକାର ଅବତାର ରହିଛି। ଏବଂ ସେଥିରେ ବହୁତ ଗୁଡ଼ିଏ ଅବତାର ଆସିବ, ଯାହାକି ଅସଂଖ୍ୟ ଅବତାର ଅଛି। ସନକାଦି ସପ୍ତଋଷି ରହିଛନ୍ତି। ଏ ପ୍ରକାର ଭାବରେ ବିଭିନ୍ନ ଅବତାର ରହିଛି। ଇଏ ହେଲା ଶକ୍ତ୍ୟାବେଶ ଅବତାର। ତ ଏଇ ଅବତାର ଭଗବାନ କଣ ପାଇଁ ନେଇଥାନ୍ତି, କିଏ କହିବେ? ହରେ କୃଷ୍ଣ। ଭଗବାନ କଣ ପାଇଁ ଅବତାର ନେଇଥାନ୍ତି? ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ।
ଇଏ ହରେ କୃଷ୍ଣ ପ୍ରଭୁ, ଇଏ ସଂସାରରୁ ମାନେ ଖରାପ ଜିନିଷ ପାଇଁ ଇଏ କରିବା ପାଇଁ।
ଶ୍ଲୋକ ମନେ ଅଛି? ଚତୁର୍ଥ ଅଧ୍ୟାୟ ସପ୍ତମ ଶ୍ଲୋକ।
ଅଭ୍ୟୁତ୍ଥାନମଧର୍ମସ୍ୟ
यदा यदा हि
ଯଦା ଯଦା ହି ଭବତି ଗ୍ଲାନିର୍ଭବତି ଭାରତସ୍ୟ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ଗ୍ଲାନିର୍ଭବତି ଭାରତ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ।
ଦୁଷ୍କୃତମ୍।
ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ବାସ୍, ଏ ଦିଟା ହେଲା ଚତୁର୍ଥ ଅଧ୍ୟାୟର ସପ୍ତମ ଏବଂ ଅଷ୍ଟମ ଶ୍ଲୋକ। ଯେତେବେଳେ ଧର୍ମର ଗ୍ଲାନି ହୁଏ ଏବଂ ଅଧର୍ମର ଉତ୍ଥାନ ହେଇଥାଏ, ସେତେବେଳେ ଭଗବାନ କଣ କରିଥାନ୍ତି? ଏ ଧରାଧାମରେ, ଧରା ପୃଷ୍ଠରେ ଜନ୍ମ ନେଇଥାନ୍ତି ଏବଂ ଜନ୍ମ ନେଇ ସିଏ ଦୁଷ୍ଟକୁ ଦଳନ କରିଥାନ୍ତି, ସନ୍ଥକୁ ପାଳନ କରିଥାନ୍ତି। ତ ଇଏ ହଉଛି ମାନେ ଭଗବାନଙ୍କର ଅବତାରର ଉଦ୍ଦେଶ୍ୟ ଏବଂ କାରଣ। ତାପରେ ମଧ୍ୟ ଭଗବାନ କଣ କରିଛନ୍ତି? ତୃତୀୟ ଅଧ୍ୟାୟର 24 ନମ୍ବର ଶ୍ଲୋକରେ ସିଏ ବର୍ଣ୍ଣନା କରିଛନ୍ତି, ଉଚ୍ଛୀଦେୟୁରିମେ ଲୋକା ନ କୁର୍ୟାଂ କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମୁ ପହନ୍ୟାମି ମାହା ପ୍ରଜାଃ। ଅର୍ଥାତ୍ ମୁଁ ଯଦି ଉଚିତ କର୍ମ ନ କରିବି, ତେବେ ସମ୍ପୂର୍ଣ୍ଣ ଜଗତ ଧ୍ୱଂସ ହେଇଯିବ, ତଦ୍ୱାରା ବିଶୃଙ୍ଖଳା ଉତ୍ପନ୍ନ ହେବ ଏବଂ ତା ପାଇଁ ଦାୟୀ ମୁଁ ହିଁ ହେବି। ଏହା ସମଗ୍ର ମନୁଷ୍ୟ ଜାତିର ମାନେ ଶୃଙ୍ଖଳା ଭଙ୍ଗ କରିଦେବ। କାହିଁକି ନା ଭଗବାନ ଅନ୍ୟମାନଙ୍କର ନେତୃତ୍ୱ ନେଉଛନ୍ତି ଏବଂ ନେତୃତ୍ୱ ନେବା ପାଇଁ ମଧ୍ୟ ଅନ୍ୟମାନଙ୍କ ପାଇଁ, ଯେଉଁମାନଙ୍କର ଆପଣ ନେତୃତ୍ୱ ନେଉଛନ୍ତି ବା ଯେଉଁମାନେ ଆପଣଙ୍କର ପଛରେ ଅଛନ୍ତି, ଆପଣଙ୍କୁ ଅନୁଗାମନ ମାନେ ଆପଣଙ୍କର ଅନୁଗାମୀ ଅଛନ୍ତି, ଆପଣଙ୍କୁ ଅନୁଗମନ କରୁଛନ୍ତି, ସେମାନଙ୍କ ପାଇଁ ଆପଣ କଣ ହବା ଦରକାର? ଯଦ୍ୟଦାଚରତି ଶ୍ରେଷ୍ଠ ସ୍ତରତଦେବତେରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଅର୍ଥାତ୍ ଶ୍ରେଷ୍ଠ ଯାହା ଆଚରଣ କରେ, ଅନ୍ୟମାନେ ତାହା ହିଁ ଆଚରଣ କରିଥାନ୍ତି। ସେମାନଙ୍କୁ ଦେଖି ଅନ୍ୟମାନେ ସେଇ ପ୍ରକାର ଆଚରଣ କରିଥାନ୍ତି। ସେଥିପାଇଁ ଅର୍ଜୁନଙ୍କୁ ମଧ୍ୟ ପରାମର୍ଶ ଦେଇଥିଲେ ଭଗବାନ କୃଷ୍ଣ ଯେ ତୁମେ କହୁଛ ତୁମର ବଂଶନାଶ ହେଇଯିବ, କଳୁଷିତ ହେଇଯିବ, କିନ୍ତୁ ତୁମେ ଉତ୍ତମତା ଆଚରଣ କର ଏବଂ ଉତ୍ତମତା ଆଚରଣ କରି ଅନ୍ୟମାନଙ୍କ ପାଇଁ ଗୋଟିଏ ରୋଲ ମଡେଲ ବନ ବା ଅନ୍ୟମାନଙ୍କ ପାଇଁ ଗୋଟିଏ ଉଦାହରଣ ବନ, ଯାହା ଫଳରେ କି ଅନ୍ୟମାନେ ଆପଣଙ୍କୁ ଦେଖି, ହେ ଅର୍ଜୁନ, ଅନ୍ୟମାନେ ତୁମକୁ ଅନୁଗମନ କରି ତୁମ ପରି ସେମାନେ ମଧ୍ୟ ଭଗବାନଙ୍କର ଭକ୍ତ ହୋଇପାରିବେ। ତାପରେ କଣ ହବ ନା ବଂଶ ପରମ୍ପରା ଯୋଉ ନଷ୍ଟ ହେବାର ଯୋଉ ସମ୍ଭାବନା ଥିବ, ସେଥିରୁ ସିଏ ଉଦ୍ଧାର ପାଇପାରିବେ। ତ ଏ ପ୍ରକାର ଭାବରେ ଭଗବାନ ଯେତେବେଳେ ଜଗତର ସ୍ରଷ୍ଟା ହିସାବରେ ଜଗତର ନେତୃତ୍ୱ ନେଉଛନ୍ତି ଏବଂ ସିଏ କରିଥିବା କର୍ମକୁ ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା ଦରକାର। ତ ସେଇ ପ୍ରକାର ଭାବରେ ଭଗବାନ କଣ କରିଛନ୍ତି? ଅନ୍ୟମାନଙ୍କୁ ଉଦାହରଣ ହେବା ପାଇଁ ସେ ନିଜର କର୍ତ୍ତବ୍ୟ କର୍ମ କରିଥାନ୍ତି। ତ ଯୁଧିଷ୍ଠିର ମନରେ ଆସୁଛି ଯେ କାଳେ ଭଗବାନଙ୍କର ଏହି ଲୀଳା ସମାପ୍ତ ହେବାର ସମୟ ଆସିଗଲା କି? ଭଗବାନ ଯେତେବେଳେ ଅବତାର ନେଇଥାନ୍ତି, ସିଏ ତାଙ୍କର ପାର୍ଷଦ ମାନଙ୍କୁ ମଧ୍ୟ ତାଙ୍କ ସହିତ ଏ ଧରାପୃଷ୍ଠକୁ ଆଣିଥାନ୍ତି, ଯେଉଁପରିକି ସଂକର୍ଷଣ, ବାସୁଦେବ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ଏବଂ ନାରାୟଣ। ଏହି ପ୍ରକାର ଭାବରେ ବିଭିନ୍ନ ପାର୍ଷଦ ମାନଙ୍କୁ ମଧ୍ୟ ସିଏ ଆଗରୁ ଆଣିଥାନ୍ତି ଏବଂ ସବୁ ସମୟରେ ଏବଂ ଯେତେବେଳେ ଲୀଳା ସମାପ୍ତ ହୋଇଯାଇଥାଏ, ସମସ୍ତ ପାର୍ଷଦକୁ ନେଇ ସେ ତାଙ୍କର ଧାମକୁ ପୁନର୍ବାର ଚାଲି ଯାଇଥାନ୍ତି। ବ୍ରହ୍ମାଙ୍କର ଗୋଟିଏ କଳ୍ପରେ ଗୋଟିଏ ଦିନ ହେଇଥାଏ, ମାନେ କେବଳ ଦିନ। ଦୁଇଟି କଳ୍ପରେ ତାଙ୍କର ପୁରା ଦିନ କଟି ଯାଇଥାଏ। ଗୋଟିଏ କଳ୍ପ ହଉଛି ଯେମିତିକି 4,32,000 100 ଗୁଣ, 100,000 ଗୁଣ। ଗୋଟିଏ ଦିବ୍ୟ ଯୁଗକୁ କରିବା ଯଦି 4,32,000 ଇଣ୍ଟୁ 10 ଏବଂ ଯଦି କଳ୍ପ କରିବା ଇଣ୍ଟୁ 100, ଅର୍ଥାତ୍ 4,32,000ର 1000 ଗୁଣ ଯଦି ଆମେ କରିବା ଗୋଟିଏ କଳ୍ପ, ଏବଂ ସେଇ କଳ୍ପ ବା ବ୍ରହ୍ମାଙ୍କର ଗୋଟିଏ ଦିନ ଏବଂ ସେତିକି ହିଁ ବ୍ରହ୍ମାଙ୍କର ଗୋଟିଏ ରାତି। ଏଇ ପ୍ରକାର ଦିନ ରାତି ଯଦି ନବା ତ ଦୁଇଟି କଳ୍ପ ଆସିବ, ଯାହାକି ଗୋଟିଏ କାଲକୁଲେସନ କଲେ ଆମେ ପାଇପାରିବା 8,64,000। ସେଥିରେ 3 3 6 1 7, 864ରେ ମାନେ 8640 କୋଟି ବର୍ଷ।
ତ ଏ ପ୍ରକାର ଭାବରେ ଯୋଉ ବ୍ରହ୍ମାଙ୍କର ଗୋଟିଏ ଦିନ ପରେ ଯୋଉ ପ୍ରଳୟ ହେଇଥାଏ, ସେ ପ୍ରଳୟ ଭଗବାନ ପ୍ରତିଦିନ ପ୍ରଳୟ ହୋଇଥାଏ ଏବଂ ସୃଷ୍ଟି ହୋଇଥାଏ। ସେଇ ପ୍ରଳୟ ଏବଂ ସୃଷ୍ଟିର ଯୋଉ ସମୟ ଆସିଗଲା କି ଭଗବାନଙ୍କର ଲୀଳା ସମାପ୍ତ ହେବାକୁ ଯାଉଛି। ତ ଭଗବାନଙ୍କର ଏଇ ଲୀଳା ସାଧାରଣ ବ୍ୟକ୍ତି ବୁଝିବା କଷ୍ଟକର। ଭଗବାନଙ୍କର ଜନ୍ମ ଏବଂ ଭଗବାନ ହଉଛନ୍ତି ପରମେଶ୍ୱର, ଏହାକୁ ଯିଏ ଜାଣିଥାଏ ସିଏ ଏଇ ଜନ୍ମ ମୃତ୍ୟୁର ଚକ୍ରରୁ ସେ ମୁକ୍ତି ପାଇଯାଇଥାଏ। ତ ସେଥିପାଇଁ ସାଧାରଣ ଯିଏକି ଭଗବାନଙ୍କର ପରମ ଭକ୍ତ, ଯିଏ ଭଗବାନଙ୍କ ବିଷୟରେ ଜ୍ଞାନ ଅର୍ଜନ କରିଛି, ସିଏ ହିଁ ଜାଣିପାରିବ ଯେ ପ୍ରକୃତରେ ଭଗବାନ ତାଙ୍କର ଲୀଳା କେଉଁ ପ୍ରକାର ଭାବରେ କରିଥାନ୍ତି ଏବଂ ଲୀଳାର ସମାପ୍ତିର ଉଦ୍ଦେଶ୍ୟ କଣ ଏବଂ ଭଗବାନଙ୍କର ଜନ୍ମ କଣ ଏବଂ ଭଗବାନଙ୍କ ଯୋଉ ଲୀଳା ସମାପ୍ତ କରିଥାନ୍ତି, ଦେହାନ୍ତରଣ କରିଥାନ୍ତି, ତାହା କଣ। ତ ଏଇ ପ୍ରକାର ଭାବରେ ଯୋଉ ମନୋଭାବ ଯୁଧିଷ୍ଠିରଙ୍କ ମନରେ ଖେଳୁଛି ଯେ ଭଗବାନଙ୍କୁ ମନେ ପକେଇ ଯେ ତାଙ୍କର ଅବସ୍ଥା କଣ ହୋଇଥିବ ବର୍ତ୍ତମାନ, ଏବେ କଣ ହେଇଛି ଦ୍ୱାରକାରେ, ନା ଅର୍ଜୁନଙ୍କର କିଛି ଅସୁବିଧା ହେଇଛି କି, ସେ ତାଙ୍କୁ ବାରମ୍ବାର ମନେ ପକଉଛନ୍ତି। ଏଠି ପ୍ରଭୁପାଦ ମଧ୍ୟ ଆହୁରି ବର୍ଣ୍ଣନା କରିଛନ୍ତି ଯେ ଭଗବାନଙ୍କର ଯୋଉ ଅବତାର, ସେ ଗୋଟିଏ ଅବତାରରେ ସେ କଣ କରୁଥିଲେ ନା ତାଙ୍କର ଯୋଉ ସମସ୍ତ ସ୍ତ୍ରୀ ଥିଲେ, ଯୋଉ 1608, ତ ଏଇ ସମସ୍ତ ସ୍ତ୍ରୀଙ୍କ ପାଖରେ ସିଏ ଏକ ସଙ୍ଗରେ ଉପସ୍ଥିତ ହେଇପାରୁଥିଲେ। ଯଦି ଆମେ କହିବା, ଯଦି ଦ୍ୱାରକାର ମନ୍ଦିର ଅଛି, ପୁରୀର ବି ମନ୍ଦିର ଅଛି, ତ ବୃନ୍ଦାବନରେ ବି ମନ୍ଦିର ଅଛି, ଭଗବାନ କଣ ସବୁ ଜାଗାରେ ଏକା ସାଙ୍ଗରେ ରହିପାରିବେ କି? ତ ଇଏ ହଉଛି ତାର ଜ୍ୱଳନ୍ତ ଉଦାହରଣ। ଭଗବାନଙ୍କର ଅବତାର ଏବଂ ଅବତାର ଲୀଳାରେ ଭଗବାନ ସବୁଠାରେ ଏକା ସାଙ୍ଗରେ ରହିପାରିବେ ଏବଂ ସେ ବୃନ୍ଦାବନରେ ଥିବା ସମୟରେ ମଥୁରାରେ ବି ଥିଲେ, ଦ୍ୱାରକାରେ ବି ରହିପାରୁଥିଲେ। ତ ଇଏ ହଉଛନ୍ତି ଭଗବାନଙ୍କର ଅବତାର ଏବଂ ଭଗବାନଙ୍କର ଲୀଳା। ଭଗବାନ କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ଯେଉଁ ବିଶ୍ୱରୂପ ପ୍ରଦର୍ଶନ କରିଥିଲେ, ସିଏ ବି ତାଙ୍କ ଲୀଳାର ଗୋଟିଏ ଅଂଶ। ତେଣୁ ବାହ୍ୟ ଦୃଷ୍ଟି ଜଗତରେ ଭଗବାନଙ୍କର ଯୋଉ କଥା ଅଛି, ବ୍ୟାଧର ଶରରେ ଦେହାନ୍ତରଣ ହବ, ଯଦୁବଂଶ ନଷ୍ଟ ହେଇଯିବ, ହେଇପାରେ, କିନ୍ତୁ ସିଏ ହଉଛି ଭୌତିକତା। କିନ୍ତୁ ପ୍ରକୃତରେ ଭଗବାନ ହଉଛନ୍ତି ଶାଶ୍ୱତ ସଚ୍ଚିତ ଆନନ୍ଦ। ତ ଭଗବାନ ହଉଛନ୍ତି ସଚ୍ଚିତ ଆନନ୍ଦ ସ୍ୱରୂପ ଏବଂ ସିଏ ଏହି କଥାକୁ କେବଳ ଯିଏ ଭଗବାନଙ୍କର ଭକ୍ତ, ଶୁଦ୍ଧ ଭକ୍ତ, ସିଏ ହିଁ ଜାଣିପାରିବ ଯେ ଭଗବାନଙ୍କର ଏହି ଲୀଳା, ଭଗବାନଙ୍କର ଏହି ଭୌତିକତା ଲୀଳାର ପଛରେ କଣ କାରଣ ରହିଛି ଏବଂ ଭଗବାନ ହଉଛନ୍ତି କେଉଁ ଶରୀର। ତ ଏ ପ୍ରକାର ଭାବରେ ସେ ଆଗକୁ ମଧ୍ୟ ପ୍ରଭୁପାଦ ତାକୁ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କର ଏହି ଲୀଳା, ଭଗବାନଙ୍କର ଏହି ଜନ୍ମ ଏବଂ ଅବତାରର ଯେଉଁ ଲୀଳା ଅଛି, ତାକୁ ଯିଏ ଜାଣିନଥାନ୍ତି ସେମାନଙ୍କୁ ମୂଢ ବୋଲି କୁହାଯାଏ, ସେମାନଙ୍କ ମୂଢ କୁହାଯିବ। ଆଧ୍ୟାତ୍ମିକ ଜଗତରେ ଭଗବାନଙ୍କର ବିଜ୍ଞାନ ଜାଣିବା ସମସ୍ତଙ୍କ ପାଇଁ ମାନେ ନିତାନ୍ତ ଆବଶ୍ୟକ ହୋଇଥାଏ ଭକ୍ତି ପାଇଁ। ଯେତେବେଳେ ଆମେ ଭଗବାନଙ୍କର ଲୀଳା ସମୂହ ଜାଣିପାରିବା, ଭଗବାନଙ୍କ ପ୍ରତି ଆମର ଭକ୍ତି ଆହୁରି ଦୃଢ ହେବ ଏବଂ ଭଗବାନଙ୍କ ପ୍ରତି ଆମର ଯୋଉ ବିଶ୍ୱାସ ତାହା ମଧ୍ୟ ଦୃଢତା ଅବଲମ୍ବନ କରିବ, ଆମକୁ ସାତ୍ୱିକରୁ ଶୁଦ୍ଧ ସତ୍ୱ ଆଡ଼କୁ ଗତି କରିପାରିବ। ଆଉ ଗୋଟେ ଶ୍ଲୋକ ନେଲେ ସମୟ ହେଇଯିବ। ଠିକ ଅଛି, ଆମେ ଆଉ ଗୋଟେ ଯଦି ଶ୍ଲୋକ ନବା,
ରହୁଛି, କାଲି କରିବି।
ହଁ, ସମୟ ହେଇଯିବ। ତ
ଆଜି ବି କ୍ଲାସ।
ହଁ, ଏଇ ପ୍ରକାର ଭାବରେ ଭଗବାନଙ୍କର ଯୋଉ ଲୀଳା, ସେ ଲୀଳା ବିଷୟରେ ମଧ୍ୟ ଆମେ ଜାଣିଲେ ଏବଂ ଯୁଧିଷ୍ଠିରଙ୍କର ମନୋଭାବ ଏବଂ ଯୁଧିଷ୍ଠିର ମନୋଭାବ ସହିତ ବର୍ତ୍ତମାନ ତାଙ୍କର ଅନୁଜ ମାନଙ୍କର ମଧ୍ୟ ପ୍ରବେଶ ହୋଇଛି, ସେମାନଙ୍କର ମଧ୍ୟ ମନୋଭାବ ବ୍ୟାକୁଳତା। ଏବଂ ଦେଖିବା ଅର୍ଜୁନ କେତେବେଳେ ଫେରୁଛନ୍ତି ଏବଂ କଣ ସୂଚନା ଦଉଛନ୍ତି, ଆମେ ଅପେକ୍ଷା କରିବା। ସମସ୍ତେ ମାନେ ଭାଗବତମ PDF ତ ସମସ୍ତଙ୍କ ପଠା ହେଇଛି, ଥରେ ଅଧେ ତାକୁ ଦେଖନ୍ତୁ ଏବଂ ରେକର୍ଡିଂକୁ ଆପଣ ଯଦି ଚାହିଁବେ ଶୁଣିପାରିବେ, ଅନ୍ୟମାନଙ୍କୁ ମଧ୍ୟ ଶୁଣିପାରିବେ। ଭାଗବତ ପଢିବା, ଶୁଣିବା ଉଭୟ ଆମର ଆଧ୍ୟାତ୍ମିକ ଗତି ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଥାଏ। ତ ସମସ୍ତଙ୍କୁ ମୁଁ ଅନମ୍ୟୁଟ କରୁଛି, ସମସ୍ତେ ଅନମ୍ୟୁଟ ହବା ଏବଂ ବୈଷ୍ଣବ ପ୍ରଣାମ ପରେ ସମସ୍ତେ ମହାମନ୍ତ୍ର କରିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ନମୋ ନମଃ।
ଶ୍ରୀମଦ୍ ଭାଗବତମ କି
ଜୟ।
ଅନନ୍ତ କୋଟି ବୈଷ୍ଣବ କି
ଜୟ।
ଶ୍ରୀଲ ପ୍ରଭୁପାଦ କି
ଜୟ।
ସମସ୍ତେ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ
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 କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ ରାମ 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 ହରେ ହରେ।
ହରେ କୃଷ୍ଣ
କୃଷ୍ଣ ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁ।
ହରେ କୃଷ୍ଣ। ସମସ୍ତେ ଭଗବତ ଗୀତା କ୍ଲାସକୁ ଯିବା, ଭଗବତ ଗୀତା କ୍ଲାସ ଜଏନ ହବା। ହରେ କୃଷ୍ଣ।